ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ କହି ରଖୁଛି କି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ କାଲି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ ହେଇଛି, ଯେଉଁଟାକି ହେଉଛି ଅଗ୍ନିପଥ ସ୍କିମ୍। ଅଗ୍ନିପଥ ସ୍କିମ୍ରେ ଆପଣଙ୍କର ଟୋଟାଲ୍ ହେଉଛି 45,000 ଆପଣଙ୍କର ରିକ୍ରୁଟମେଣ୍ଟ ହେବ। 45,000 ଆପଣଙ୍କର ଭ୍ୟାକେନ୍ସି ଆସିବ, ଯେଉଁଟାରେ କି ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି କେମିତି କ'ଣ ଆବେଦନ ଆଉ ଆପଣମାନେ କେମିତି ଜଏନ୍ ହେଇପାରିବେ। ଆଉ ତିନିଟା ଯାକ ଆପଣଙ୍କର ଇଣ୍ଡିଆନ୍ ଏୟାରଫୋର୍ସ ହେଉ, ଇଣ୍ଡିଆନ୍ ନେଭି ହେଉ ଆଉ ଇଣ୍ଡିଆନ୍ ଆର୍ମି ଫୋର୍ସ ହେଉ, ଆପଣଙ୍କର ତିନିଟା ଯାକ ମିଶିକି ଆପଣଙ୍କର 45,000ର ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି କେତେରୁ କେତେ ଏଜ୍ ରହିବ, ଆପଣଙ୍କର ସାଲେରୀ କେତେ ରହିବ, ଡିଟେଲ୍ସରେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। କିନ୍ତୁ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ। ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Press the bell icon for the latest video of Techno Priyanka. ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ପ୍ରଥମେ ଦେଖିନିଅନ୍ତୁ, ଏଇଟା ହେଉଛି official website indianairforce.nic.in। Agniveer ବୋଲି ଆପଣଙ୍କର ମାନେ ଅଫିସିଆଲ ୱେବସାଇଟ୍ ଅଛି, ଯେଉଁଟାକି ମୁଁ ଭିଡ଼ିଓ ତଳପଟେ ମଧ୍ୟ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଏଇଠିକି ଆସିଲା ପରେ ଆପଣ ଦେଖିପାରୁଛନ୍ତି ଅଗ୍ନିପଥ ସ୍କିମ୍। ଆପଣଙ୍କର ସ୍କିମ୍ ନାଁ ହେଉଛି ଅଗ୍ନିପଥ। ଯେଉଁମାନେ କ୍ୟାଣ୍ଡିଡେଟ୍, ଯେଉଁମାନେ ରିକ୍ରୁଟମେଣ୍ଟ ହେବେ ଅଗ୍ନିପଥ ସ୍କିମ୍ରେ, ତାଙ୍କୁ କୁହାଯିବ ଆପଣଙ୍କର ଅଗ୍ନିବୀର। ଆପଣଙ୍କର ସର୍ଟ ବ୍ରିଫ୍ ବୋଲି ଗୋଟେ ନୋଟିସ୍ ଆସିଛି, ଆଉ ଗୋଟେ ଡିଟେଲ୍ ଇନଫର୍ମେସନ୍ ପାଇଁ ଗୋଟେ ନୋଟିଫିକେସନ୍ ଆସିଛି। ତ ଡିଟେଲ୍ ଇନଫୋ ଉପରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓଟାରେ କହୁଛି। ଏଇଟା ଦେଖନ୍ତୁ, ହେଉଛି ଡିଟେଲ୍ସ ନୋଟିଫିକେସନ୍। ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଏଇଭଳିଆ ନୋଟିଫିକେସନ୍ଟି ମିଳିବ। Detail brief Agnipath scheme for enrolment in Indian Armed Force. ଆପଣଙ୍କର ଦେଖିନିଅନ୍ତୁ, Agnipath is a new HR management. ଆପଣଙ୍କର ଗୋଟେ ମ୍ୟାନେଜମେଣ୍ଟ ସ୍କିମ୍ ଗୋଟେ ଆସିଛି, ଯେଉଁଟାରେ କି ହେଉଛି ଆର୍ମ ଫୋର୍ସ କ୍ୟାଣ୍ଡିଡେଟ୍, ଯେଉଁମାନେ ଆର୍ମ ଫୋର୍ସରେ ଯିବେ ସେମାନଙ୍କୁ କୁହାଯିବ ଅଗ୍ନିବୀର। ଆପଣଙ୍କର ମୁଁ ଡିଟେଲ୍ସରେ ଏଇଟା ଦେଖନ୍ତୁ। ପ୍ରଥମେ ଆପଣ ଦେଖିନିଅନ୍ତୁ କେତେଠାରୁ ଆପଣଙ୍କର ବିଲୋ 18 ଇୟର୍, ଆପଣଙ୍କର ଯେଉଁମାନେ 18 ବର୍ଷ ଠାରୁ ତଳକୁ ମଧ୍ୟ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଆଉ post the period of 4 year, ଆପଣଙ୍କର 4 ବର୍ଷର ଆପଣଙ୍କର ଟ୍ରେନିଂ ରହିବ। 4 ବର୍ଷ ଭିତରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ଆଉ 25% ଯେଉଁମାନେ 45%, ମାନେ 45,000ର 45,000ର 25% ଯେଉଁମାନେ ରହିବେ ପିଲାମାନେ, ସେମାନଙ୍କୁ ରେଗୁଲାର ରିକ୍ରୁଟମେଣ୍ଟ ଦିଆଯିବ 4 ବର୍ଷର ଟ୍ରେନିଂ ପରେ। ଆଉ ଯେଉଁମାନେ 75% ଯେଉଁ ପିଲା ରହିଯିବେ, ଆପଣଙ୍କର ଯେଉଁମାନେ ଟ୍ରେନିଂ କରିସାରିଥିବେ ଅଗ୍ନିପଥ ସ୍କିମ୍ରେ, ସେମାନଙ୍କୁ ଆପଣଙ୍କର 4 ବର୍ଷ ପରେ 12 ଲାଖର ଆପଣଙ୍କୁ ମିଳିବ, ଆପଣଙ୍କର କମ୍ପେନସେସନ୍ ମିଳିବ, ମାନେ 12 ଲାଖର ଆପଣଙ୍କୁ ସେମାନେ ଦେବେ ଟ୍ରେନିଂ କମ୍ପ୍ଲିଟ୍ ପରେ। ଆଉ 25% ଆପଣଙ୍କର ଯେଉଁମାନେ ରହିଲେ ସେମାନଙ୍କୁ ରେଗୁଲାର ଆପଏଣ୍ଟମେଣ୍ଟ ଦିଆହେବ। ତାପରେ ପ୍ରଥମେ ଦେଖିନିଅନ୍ତୁ ଆପଣଙ୍କର କ'ଣ ରହିଛି ଏଲିଜିବିଲିଟି। ଏଲିଜିବିଲିଟି ହେଲା ସମସ୍ତେ ଅଲ୍ ଇଣ୍ଡିଆ, ଅଲ୍ କ୍ଲାସେସ୍ ସମସ୍ତେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର 17.5 ଇୟର୍ସରୁ 21 ଇୟର୍ସ ଏଜ୍ ଭିତରେ ଆପଣମାନଙ୍କର ଆବେଦନ କରିପାରିବେ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ 10th ଆଉ +2 ରହିବ। ଏଇଟା ଲେଖା ହେଇନି। ଆପଣଙ୍କର ଯେତେବେଳେ ଆପ୍ଲିକେସନ୍ ଅନଲାଇନ୍ ଆସିବ ଫିଲ୍ଅପ୍ କରିବା ପାଇଁ, ଆପଣଙ୍କୁ ସିଓର ମିଳିଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର 10th ଆଉ +2 ରହିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆପଣଙ୍କର ମେଡ଼ିକାଲ ହେଉଛି ଟେଷ୍ଟ ମଧ୍ୟ ରହିବ। ଏମ୍ପ୍ଲୟବିଲିଟି ହେଲା Agniveers enrolled under this entry are liable to assign any duty. ଆପଣଙ୍କୁ ଏନି ଡ୍ୟୁଟି, ଯେକୌଣସି ବି ଡ୍ୟୁଟି ଆପଣଙ୍କୁ ଦେବେ, କରିବାକୁ ପଡ଼ିବ। ୟୁନିଫର୍ମ ପାଇଁ ଆପଣଙ୍କର ୟୁନିଫର୍ମ ବି ମିଳିବ, ଯେଉଁଟାକି ହେଲା ଅନର୍ସ ଆଉ ଆୱାର୍ଡ଼ ମଧ୍ୟ ଆପଣଙ୍କୁ ମିଳିପାରେ, ଯେଉଁଟାକି ହେଉଛି ଗଭର୍ଣ୍ଣମେଣ୍ଟର ଯେକୌଣସି ଆୱାର୍ଡ଼ ଆପଣଙ୍କର, ଯଦି ଆପଣ ଭଲ କାମ କଲେ ଆପଣଙ୍କୁ ଅନର୍ସ ଆଉ ଆୱାର୍ଡ଼ ମଧ୍ୟ ମିଳିବ। ଟ୍ରେନିଂ ମଧ୍ୟ ଆପଣଙ୍କର ମିଲିଟାରୀ ଟ୍ରେନିଂ ଯେମିତି ହୁଏ ସେମିତି ହିଁ ହେବ। ଆସେସମେଣ୍ଟ ମଧ୍ୟ ଆପଣଙ୍କୁ ମିଳିବ। ନେକ୍ସଟ ଦେଖିଦେବା ଲିଭ୍। ଆପଣଙ୍କର ଲିଭ୍ ହେଉଛି ଆନୁଆଲ୍, ଆପଣଙ୍କର ବର୍ଷକୁ 30ଟା ଛୁଟି ରହିବ। ଆଉ ସିକ୍ ଲିଭ୍ ମଧ୍ୟ ଅଛି। ଆପଣଙ୍କର ମେଡ଼ିକାଲରେ ଯଦି ଆପଣଙ୍କର ମେଡ଼ିକାଲ କିଛି ପ୍ରୋବ୍ଲେମ୍ ରହିଲା, ତା ପାଇଁ ମଧ୍ୟ ଆପଣଙ୍କୁ ଲିଭ୍ ବା ଛୁଟି ଆପଣଙ୍କର ସାଙ୍କସନ୍ ହେବ। ମେଡ଼ିକାଲ ହେଉଛି ଆପଣଙ୍କର ଯେଉଁମାନେ ସେଠି ତା ଭିତରେ ଆପଣଙ୍କର ଯାହାର କାହାର ବି ଦେହ ଖରାପ ହେଉଛି for the duration of their engagement period of IAF, ସେମାନଙ୍କୁ ମଧ୍ୟ ମେଡ଼ିକାଲ ଫ୍ୟାସିଲିଟି ମଧ୍ୟ ରହିଛି। ଓନ୍ ରିକ୍ୱେଷ୍ଟ ଆପଣଙ୍କର ପେ ଆଲାଉନ୍ସେସ୍ ଆପଣଙ୍କୁ 30,000 ଷ୍ଟାର୍ଟିଂ ଆପଣଙ୍କର ମିଳିବ। ଫାର୍ଷ୍ଟ ଇୟର୍ ଆପଣମାନେ 4 ଇୟର୍ର ଟ୍ରେନିଂ ରହିବ, ଯେଉଁଟାକି ଫାର୍ଷ୍ଟ ଇୟର୍ରେ ଆପଣଙ୍କର 30,000 ହେଉଛି ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ।
ନେକ୍ସଟ ହେଲା ଆପଣଙ୍କର ଏଇଟା ଦେଖିନିଅନ୍ତୁ, ଆପଣଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟର ସେବାନିଧି ଅଛି ଯେଉଁ ସ୍କିମ୍, ସେଇ ପ୍ୟାକେଜ୍ ଅନୁସାରେ ହିଁ ଆପଣଙ୍କୁ ସାଲେରୀଟା ମିଳିବ। ନେକ୍ସଟ ହେଲା ଆପଣଙ୍କର ଦେଖିନିଅନ୍ତୁ, ପ୍ରଥମେ ହେଲା ଆପଣଙ୍କର ଫାର୍ଷ୍ଟ ଇୟର୍ରେ ହେଉଛି ଆପଣଙ୍କୁ 30,000 ମିଳିବ, ସେକେଣ୍ଡ ଇୟର୍ରେ ଆପଣଙ୍କୁ 33,000, ଥାର୍ଡ଼ ଇୟର୍ରେ ଆପଣଙ୍କୁ 36,500 ଆଉ ଫୋର୍ଥ ଇୟର୍ରେ ଆପଣଙ୍କୁ 40,000 ଟଙ୍କାର ସାଲେରୀ ମିଳିବ। ତାପରେ ହେଉଛି ଆପଣଙ୍କର ଯଦି କୌଣସି ବି ଆପଣଙ୍କର ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଆପଣଙ୍କର 5.2 ଲାଖ ଆପଣଙ୍କର ହେଉଛି। ଯେଉଁମାନେ ଏକ୍ଜିଟ୍ ଆପଣଙ୍କର 4 ବର୍ଷ କମ୍ପ୍ଲିଟ୍ ହେଇସାରିଲା ପରେ ସେମାନଙ୍କୁ 10.4 ଲାଖ ସେବାନିଧି ପ୍ୟାକେଜ୍ ତରଫରୁ ଆପଣଙ୍କୁ ମିଳିବ। ସବୁ ଇଣ୍ଟରେଷ୍ଟ ମିଶାଇକି ଆପଣଙ୍କୁ 12 ଲକ୍ଷ ଟଙ୍କାର, ଯଦି ଆପଣ ଟ୍ରେନିଂ ପୁରା 4 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ଯେଉଁମାନେ 12 ମାନେ ଟ୍ରେନିଂ କମ୍ପ୍ଲିଟ୍ କରିଦେବେ, 75% ଯେଉଁମାନେ ପିଲାମାନଙ୍କୁ ରେଗୁଲାର ରିକ୍ରୁଟମେଣ୍ଟ ଦିଆହେବନି, ସେମାନଙ୍କୁ 12 ଲକ୍ଷ ଟଙ୍କାର ମିଳିବ ଆପଣଙ୍କୁ, ମାନେ ସେ ଟଙ୍କା ଦେଇକି ଆପଣଙ୍କୁ ଟ୍ରେନିଂ କମ୍ପ୍ଲିଟ୍ କରାଇବେ। ଆଉ ଯେଉଁମାନେ ରହିଗଲେ 25%, ଯେଉଁ 45,000 ଯେଉଁମାନଙ୍କର ରିକ୍ରୁଟମେଣ୍ଟ ଭିତରେ, ମାନେ 25% ପିଲାମାନଙ୍କୁ ରେଗୁଲାର ରିକ୍ରୁଟମେଣ୍ଟ ଦିଆହେବ। ନେକ୍ସଟ ହେଲା ଆପଣଙ୍କର ପେମେଣ୍ଟ ମୋଡାଲିଟି, ଆପଣଙ୍କର ସେବାନିଧି ପ୍ୟାକେଜ୍ ଅନୁସାରେ ଆପଣଙ୍କୁ ମିଳିବ। ଆଉ ଲାଇଫ୍ ଇନ୍ସୁରାନ୍ସ କଭର୍ ମଧ୍ୟ ଅଛି। ଆପଣଙ୍କର ଯଦି କିଛି ଡେଥ୍ ହେଇଯାଉଛି, ତାହେଲେ ଆପଣଙ୍କୁ 48 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ କଭର୍ ମଧ୍ୟ ମିଳିବ। ନେକ୍ସଟ ହେଲା ଆପଣଙ୍କର ସ୍କିଲ୍ ସାର୍ଟିଫିକେଟ୍, ଯେଉଁମାନଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେବ ସେମାନଙ୍କୁ ଅଗ୍ନିବୀର ସ୍କିଲ୍ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ନେକ୍ସଟ ହେଲା ଆପଣଙ୍କର ଯେଉଁମାନେ କାଟାଗୋରାଇଜେସନ୍ ଅଫ୍ ଡେଥ୍, ଯେଉଁମାନେ ଡେଥ୍ ଆପଣ ନ୍ୟାଚୁରାଲ୍ ଡେଥ୍ ରହୁଛି, ସେମାନଙ୍କୁ ଅଲଗା ପଇସା ମିଳିବ, 44 ଲାଖ ମିଳିବ। ଆଉ ଯେଉଁମାନଙ୍କର କିଛି ଆଟ୍ରିବ୍ୟୁଟ୍ ବା ମିସହାପ୍ସ ଆକ୍ସିଡେଣ୍ଟ ହେଇଯାଉଛି, ସେମାନଙ୍କୁ ମଧ୍ୟ 44,000 ମିଳିବ। ନେକ୍ସଟ ହେଲା ଆପଣଙ୍କର ଦେଖି ନିଅନ୍ତୁ, ପରସେଣ୍ଟେଜ୍ ଅଫ୍ ଡିଜାବିଲିଟି ମାନଙ୍କ ପାଇଁ ମଧ୍ୟ ରହିଛି, ଯଦି କିଛି ଆପଣ ଡିଜାବିଲିଟି ହେଇଯାଉଛି। ଏସବୁ ହେଉଛି ଆପଣଙ୍କ ଡିଟେଲ୍ସ ଥିଲା ଏଇ ଭିଡ଼ିଓରେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଲି। ଯଦି ଆପଣଙ୍କୁ କିଛି ଡାଉଟ୍ ରହିଯାଇଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆଉ ଆପଣଙ୍କର ଯାହା ବି ଡାଉଟ୍ ହେବ ମୁଁ ସେଇଟା ଆପଣଙ୍କୁ ଭିଡ଼ିଓରେ କ୍ଲିଅର୍ କରିଦେବି। Thank you, thank you for watching.